ଅଭିଯୋଗ ପରେ ଅନୈତିକ ଭାବରେ ମଞ୍ଜୁର ହୋଇଥିବା ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ସ୍ଥଗିତ। ପ୍ରଦାନ କରାଯାଇଥିବା ଦରମା ମଧ୍ୟ ରିକଭରି ହେବ। ସୁବର୍ଣ୍ଣପୁର ଜିଲ୍ଲାର କର୍ଲାଜୁରି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଡମ୍ବୁରୁଧର ଦୀପ ଏବଂ ରେଙ୍ଗାଲି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜଗତରାମ ପୂଜାରୀଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ଅନୁମୋଦନ ଅଭିଯୋଗ ପରେ ସ୍ଥଗିତ କରାଯାଇଛି। ସେମାନଙ୍କୁ ଏହି ସ୍କେଲ୍ ଆଧାରରେ ପ୍ରଦାନ କରାଯାଇଥିବା ଦରମା ମଧ୍ୟ ରିକଭରି କରାଯିବ ବୋଲି ଜଣାପଡ଼ିଛି। ଅଭିଯୋଗ ଉପରେ ତ୍ୱରିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦେଖାଉଛି ଯେ ବର୍ତ୍ତମାନ ସରକାର ଅଭିଯୋଗଗୁଡ଼ିକୁ ଗୁରୁତ୍ୱର ସହ ନେଉଛନ୍ତି। ପୂର୍ବରୁ ଏପରି ଅଭିଯୋଗ ଉପରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବା ଅନୁଭବ କରାଯାଉଥିଲା। ଏହି ମାମଲାରେ ନିଷ୍ପକ୍ଷ ତଦନ୍ତ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଡିଇଓ ମହୋଦୟା ଏବଂ ସମଗ୍ର ଶିକ୍ଷା ବିଭାଗକୁ ଧନ୍ୟବାଦ। ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଜବାବଦେହିତା ପ୍ରତିଷ୍ଠା ପାଇଁ ଏପରି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।